ପୋପଟ ହେଇଗଲା। ହଁ।
ନମ୍ବର ଅଛି ତା ଫୋନ୍ ନମ୍ବର, ମୋବାଇଲ।
ଯାଉଛନ୍ତି କୁଆଡ଼େ? ହଁ। Good morning guys, welcome back to another vlog. ଏବେ ମୋ ଗୋଡ଼ କଣ୍ଡିସନ୍ ଟିକେ ଠିକ୍ ଅଛି, ଟିକେ କମି ଆସିଲାଣି। ତ ଆଜି ବି ପୁଣି ମୋତେ ମେଡ଼ିକାଲ ଯିବା ପାଇଁ ପଡ଼ିବ। ସେ କିଛି ମେଡ଼ିସିନ ଦେବେ, ବାସ୍, ଆଉ ବାକି ଠିକ୍ ହେଇଯିବ। ଆଉ ଗୋଟେ ଅଏଣ୍ଟମେଣ୍ଟ ଦେବେ ଯେଉଁଟା ଲଗେଇବା ପାଇଁ ଦରଜଟା ପୁରା କମିଯିବ। ଏବେ ଚାଲି ହେଉଛି ତ ଭଲସେ ଚାଲି ହେଉଛି, ଦେଖନ୍ତୁ ଚାଲି ହେଉଛି। ସେତେବେଳେ ପୁରା ଠିଆ ହିଁ ହେଇ ହେଉନଥିଲା। ତ ମୁଁ ସେ ବାପାଙ୍କୁ ଫୋନ୍ କରିଥିଲି। ବାପା କହିଲେ କି ଟିକେ 2 ମିନିଟ୍ ୱେଟ୍ କର, ତ ମୁଁ ଫୋନ୍ କଲେ ତୁ ତଳକୁ ଆସିବୁ। ତ ସେ ଫୋନ୍ କଲେ ତୁ ତଳକୁ ଯିବି, ତାପରେ ମୁଁ ଦେଖିବି ଆପଣମାନଙ୍କୁ କ'ଣ ହେଉଛି। ବାପା ଡାକିଲେଣି, ଫୋନ୍ କରିଥିଲେ ଯିବା ପାଇଁ ବାହାରକୁ, ତ ମୁଁ ଯାଉଛି। କାହା ଗାଡ଼ି ଏଇଟା? ହଁ, ଏଇଟା କାହା ଗାଡ଼ି? ଏଇଟା ଗିଅର ବନ୍ଦ କଲେ ଯାଇକି ଷ୍ଟାର୍ଟ ହେବ। ସ୍ପ୍ଲେଣ୍ଡର ପ୍ଲସ୍ ଏଇଟା ଏକ୍ସପ୍ଲେଟ୍ ହେଇନି ଯେ ତମେ ଗିଅର ପକେଇ ଷ୍ଟାର୍ଟ ମାରିବ ମାରିପାରିବ।
ଆମ ଗାଡ଼ି ଯୋଉଠି ବନ୍ଦ ହେଲା ସେଠି ଷ୍ଟାର୍ଟ ମାରିଦେଲେ ହେଇଗଲା।
ହଁ।
ସେଟା ଯୋଉଠି ହେଲା ସେଠି ଷ୍ଟାର୍ଟ କରିଦେବେ, ହେଇଯିବ।
ଆମ ଗାଡ଼ି।
ଆଉ।
ହୁଁ, ସେଇପାଇଁ ତ କହୁଛି ଆମ ଗାଡ଼ି ନେଇ ଆସିବା ନା କ'ଣ କହୁଛ? ଚାଲ ଚାଲ ଚାଲ। ଆଜି କେତେ ଟ୍ରାଫିକ୍। ଏଇଟା ହେଉଛି ଚର୍ଚ୍ଚ। ଆଉ ଭାଇଆ, ଭିତରକୁ ଆମକୁ ଛାଡ଼ିବେନି? ଖ୍ରୀଷ୍ଟିଆନ ମାନେ ଆମକୁ କିଛି କହିବେନି? ପୋପଟ ହେଇଗଲା। ହଁ।
ନମ୍ବର ଅଛି ତା phone number, mobile.
Mobile number ମୁଁ ତମ ପାଖରେ ଥିବ। ତମେ ଆସିଲା ବେଳେ ପଚାରିକି ବୁଝିକି ଆସିବ ନା ତମେ।
ଆରେ ସିଏ ମୁଁ ତାକୁ ସକାଳୁ ଦୁଇଥର ତିନିଥର ଫୋନ୍ କଲି, ଫୋନ୍ ଲାଗୁନି, ବୁଝିପାରୁଛ?
ଏଠି ଆଜି ପୋପଟ ହେଇଗଲା। ଆମେ ଆସିଥିଲୁ, ଦେଖିଲା ବେଳକୁ ତାଙ୍କର ବନ୍ଦ ଅଛି କ୍ଲିନିକଟା। ଯିବା। ଫାଲତୁରେ ଖାଲି ଆସିଲେ। ତମେ ଆଗରୁ ପଚାରି ଦେଇକି ଆସିଥିଲେ ଏତେ।
କାଲି କହିଥିଲି, ସେ କହିଲା ମୁଁ ଆସିଯିମି, ଆସିଯିମୁନି କି ତାର ଆଜି ଫୋନ୍ ଲାଗୁନି, ଦେଖୁଛୁ ଏଠି ନେଟୱାର୍କ।
ଠିକ୍ ଅଛି, ଆମେ ଆସି ଦେଖିଲୁ କି ତାଙ୍କର କ୍ଲିନିକଟା ବନ୍ଦ ଅଛି। ତ ବାପାଙ୍କୁ କହିଲି କି ଫୋନ୍ କରିକି ଆସିବାର ଥିଲା। ତ ତାଙ୍କୁ କହିଲା ବେଳକୁ ସେ ମୋତେ କହୁଛନ୍ତି କି ଅଲଗା କେଉଁଠି ଦେଖେଇଥା। ଗୋଟେ ଡକ୍ଟର ପାଖରେ ଦେଖେଇକି ଆଉ ଗୋଟେ ଡକ୍ଟର ପାଖରେ ପୁଣି ଦେଖେଇଲେ ସେ ପୁଣି ଅଲଗା ମେଡ଼ିସିନ ଲେଖିବ, କ'ଣ କରିବ ତା ଠିକ୍ ନାହିଁ। ପୁଣି ବଡି ଉପରେ ରିଆକ୍ସନ୍ଟା କରିବ, ଇନଫେକ୍ସନ୍ଟା ହେବ। ମୁଁ ସେଥିପାଇଁ ମନା କଲି, ମୁଁ ତାଙ୍କୁ ଫୋନ୍ କରିକି ଟିକେ କଥା ହେଇଯାଅ, ସେ କ'ଣଟା କହିବେ, ତାପରେ ଆମେ ତାଙ୍କ ମାନେ ଆଡ଼ଭାଇସ୍ରେ ତାପରେ ଆମେ ମେଡ଼ିସିନଟା ନେଇକିନା ଯିବା। ତ ଫୋନ୍ କରୁଛନ୍ତି ଏବେ। ସେ କ'ଣ କହିଲେ? ସେଇ ବେଟାଡିନ୍ ଲଗେଇ ଡ୍ରେସିଂ କରିବା ପାଇଁ କହିଲେ? ହଁ, ଡ୍ରେସିଂ କରିବାକୁ ପଡ଼ିବ।
ଡ୍ରେସିଂ କରିକିନା ସେଇଟା ଲଗେଇଲେ ସେ ଶୁଖେଇବ ତା ଭିତରେ।
ଖରା ଗରମରେ ଯଦି କିଛି ପ୍ରୋବ୍ଲେମ୍ ହେଲା? ହଁ।
ମନା କରୁଛି, ବାନ୍ଧିବାକୁ ପଡ଼ିବ, ଏଇପଟେ ଯିବା ନା।
ଯାଉଛନ୍ତି କୁଆଡ଼େ? ହଁ। ଟ୍ରାଫିକ୍। ବେଶୀ ଭିତରକୁ ଭିଡ଼ା ନା। କେତେ ଟ୍ରାଫିକ୍ ନା। ଠିକ୍ ଅଛି, ଆମେମାନେ ଯାଉଛୁ ଛୋଲେ ଭଟୁରା ଆଣିବା ପାଇଁ। ଛୋଲେ ଭଟୁରା ପାଇଁ ନା ମୁଁ ବି ଜାଣିନି, କହିଦେଲି, କାହିଁକିନା ଏଠି ଦୋକାନ ଅଛି। ତ ଯଦି ଛୋଲେ ଭଟୁରା ନ ଆଣିବା ତାହେଲେ ପୁଣି ପୋପଟ। ସକାଳୁ ସକାଳୁ ଦୁଇଥର ପୋପଟ ହେଇଯିବ। ଆଉ ଥରେ ହେଇଗଲା, ଆଉ ଥରେ ପୁଣି ହେଇଯିବ। କୁଆଡ଼େ ଯାଉଛନ୍ତି? ହଁ, ଛୋଲେ ଭଟୁରା।
ଏକାଥରେ ନେଇଯିବୁ ଯେ ନେଇଯା ଏକାଥରେ, ଦ୍ୱିପହରେ ଆଉ କ'ଣ ଖାଇବୁ?
ନା, ସକାଳ ପାଇଁ ଆଣ।
ଦ୍ୱିପହରେ ଫେରେ।
ବାବା ମେଡ଼ିସିନ ମେଡ଼ିକାଲ ଆସି ଛୋଲେ ଭଟୁରା ଖାଉଛନ୍ତି।
ସେ ନୁହଁ, ଆଉ କ'ଣ? ଆଉ ମେଡ଼ିସିନ ଖାଇବୁ କ'ଣ?
ହଁ।
ଛୋଲା ଭଟୁରା ଖା, ମେଡ଼ିସିନ ଖାଇବାର କ'ଣ ଆବଶ୍ୟକ ଅଛି? ଭିଡ଼ିଓ କରେ, ମେଡ଼ିସିନ ଖା।
ଏବେ ଗାଈ ଛୋଲେ ଭଟୁରା ଆମେ ନେଇକି ଯାଉଛୁ। ଆସିଥିଲୁ ମେଡ଼ିସିନ ପାଇଁ, ଦେଖିଲା ବେଳକୁ ଛୋଲେ ଭଟୁରା ନେଇକି ଯିବା ହେଉଛି।
ଭିଡ଼ ଗାଡ଼ି କର କେମିତି ପକେଇଛନ୍ତି ଦେଖିଲେ।
ଗରମ ଲାଗୁଛି।
ଆଜ୍ଞା, ଏଇଟା ଯେଉଁ ଭଟୁରା, ଏଇଟା ପୁରା ଗରମ ହେଇକିନା ଅଛି। ମୁଁ ତ ବସିଲି, ତାଙ୍କୁ ଏମିତି ଧରିଦେଲି, ଏଇଟା ଗରମ ଲାଗୁଛି। ସେ ମୋତେ କହୁଛନ୍ତି ଗରମ ଲାଗୁଛି, ମୁଁ କହୁଛି ହଁ, ମୋତେ ବି ଗରମ ଲାଗୁଛି। ଗରମ ଲାଗୁଥିଲା। ମୁଁ ଭାବିଲି ମୋତେ ପଚାରିଲା ମାନେ ଖରା ହେଉଛି, ଗରମ ଲାଗୁଛି ନା ନାହିଁ। ମୁଁ ସେ ପାଇଁ କହିଦେଲି, ହଁ, ମୋତେ ବି ଗରମ ଲାଗୁଛି। ଗାଇଜ୍, ମୁଁ ଆସି ପହଞ୍ଚିଗଲି ରୁମ୍ରେ। ଫ୍ୟାନ୍ଟା ବନ୍ଦ କରିଦେବା, ସାଙ୍ଗେ ସାଙ୍ଗେ ଶୁଭୁଛି ନହେଲେ। ଏବେ ମୁଁ ଆସି ରୁମ୍ରେ ପହଞ୍ଚିଗଲି। ଆଜି ବହୁତ ବଡ଼ ଭୁଲ ହେଇଗଲା। ବାପାଙ୍କୁ ଆଗେ ପଚାରି ଦେବାର ଥିଲା କି ଡକ୍ଟର ଅଛନ୍ତି ନା ନାହାନ୍ତି। ତ ସେ ନ ଜାଣିକିନା ମୋତେ ନେଇଗଲେ। ଦେନ୍ ମୋତେ ସେଠି କହୁଛନ୍ତି କି ଅଲଗା ଡକ୍ଟରଙ୍କ ପାଖରେ ଦେଖିବା ପାଇଁ। ତ ଏଇଟା ଭୁଲ ନା, କାହିଁକିନା ମୁଁ ଗୋଟେ ଜାଗାରେ ମେଡ଼ିସିନ ଖାଉଛି, ତ ଆଉ ଗୋଟେ ଜାଗାରେ ମେଡ଼ିସିନ ଖାଇଲେ ପୁଣି ସେ କେଉଁ ଭଳିଆ ମେଡ଼ିସିନ ଦେବେ, ତ ମୋ ଦେହଟା ଉପରେ ରିଆକ୍ସନ୍ କରିବ। ଇନଫେକ୍ସନ୍ ଯଦି କଲା କି କିଛି ଯଦି ପ୍ରୋବ୍ଲେମ୍ ହେଲା, ତାହେଲେ ପୁଣି ମୋତେ ହିଁ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ମନା କରିଦେଲି କି ନା, ମୁଁ ଆଉ ଗୋଟେ ଖାଇବିନି। ତ ଗୋଟେ ଜାଗାରୁ ମେଡ଼ିସିନ କଣ୍ଟିନ୍ୟୁ କରୁଛି ମାନେ ସେଇଠି ସରିଲା ଯାଏଁ, ଠିକ୍ ହେଲା ଯାଏଁ ମୁଁ ଖାଇବି। ତ ସେଠୁ ଆସିକି ଆମେ ପୁଣି ଗଲୁ ଛୋଲେ ଭଟୁରେ ଆଣିବା ପାଇଁ। ବାସ୍, ମୁଁ ଏବେ ନେଇ ଆସିଛି, ଦେଖୁଛି, ରୁହନ୍ତୁ ସେଇଟା। ତ ମୁଁ ଏଟାକୁ ଖାଇଦେବି, ଖାଇକି ଖାଇଲା ବେଳେ ଟିକେ ଦେଖିଦେବି, ବାସ୍, ତାପରେ ଭିଡ଼ିଓଟା ଏଣ୍ଡ କରିଦେବି। ଆଉ ଆପଣମାନେ ଯେମିତି କହିଥିଲେ 3ଟା ବେଳେ ଭିଡ଼ିଓ ଏଡ଼ିଟିଂ କରିକି ପକାଇବା ପାଇଁ, ତ ସେମିତି ମୁଁ ପକାଇଦେବି 3ଟା ବେଳେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି କମେଣ୍ଟ କରନ୍ତୁ। ତ ରହୁଛି, ପୁଣି ଦେଖା ହେବ ଆଉ ଏକ ନେକ୍ସଟ ବ୍ଲଗ୍ରେ। ସୋ ଏବେ ଗାଇସ୍, ଦିନ 12ଟା 15 ହେଲାଣି ଆଉ ମୁଁ ଏପର୍ଯ୍ୟନ୍ତ ସକାଳ ବ୍ରେକଫାଷ୍ଟ ବି ଏଯାଏଁ କରିନି। ତ ଚାଲନ୍ତୁ, ଏଇଟା ଏବେ ଛୋଲେ ଭଟୁରା ଯେଉଁଟା ଆଣିଥିଲେ ଏଇଟା ସେଇଟା ଖାଇଦେବି। ତ ଖାଇକି ମୁଁ ଭିଡ଼ିଓ ଏଡ଼ିଟ୍ କରିକି ଅପଲୋଡ଼ କରିବି। ଦେଖନ୍ତୁ, ଏଠି ଛୋଲେ ଭଟୁରା ଅଛି, କେତେ ୟମି ଲାଗୁଛି। ଦେଖନ୍ତୁ, ଭଟୁରେ କେତେ କେତେ ବଡ଼ ଅଛି ଭଟୁରେ। ତ ଗାଇଜ୍, ଏଇଟାକୁ ମୁଁ ଖାଇକି ଏବେ ଭିଡ଼ିଓଟାକୁ ଏଣ୍ଡ କରିବି ଆଉ ଏଡ଼ିଟ୍ କରିବି, କାହିଁକିନା ଆପଣମାନେ 3ଟା ବେଳେ ଦେଖିବେ। ଚାଲନ୍ତୁ, ଏ ବ୍ଲଗ୍ଟାକୁ ଏଇଠି କଣ୍ଟିନ୍ୟୁ କରିବି ଆଜ କରୁଛି, ସରି, ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପାଟି ଏଇଟା ବସାଇଲା ପରେ କ'ଣ କହିବି ବୁଝିପାରୁନି। ସେ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍ କରିବି।